ଛିଣ୍ଡୁନି ଟିକେଟ୍ କଳି, ତିନି ଦଳରେ ବିଦ୍ରୋହ, କର୍ମୀମାନଙ୍କ ମଧ୍ୟରେ ଭୟାନକ ଅସନ୍ତୋଷ ଦେଖିବାକୁ ମିଳୁଛି। ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ନେଇ ଦଳୀୟ କର୍ମୀ ବିଦ୍ରୋହ କରିଛନ୍ତି। ବିଜେଡି କର୍ମୀ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହୁଁଥିବା ବେଳେ ଦଳ କିନ୍ତୁ ପ୍ରଶାନ୍ତଙ୍କୁ ଟିକେଟ୍ ଦେଇଛି।
ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ କର୍ମୀ। ଗୋପାଳ ସାଗର ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବିକ୍ଷୋଭ କରିଛନ୍ତି ଅସନ୍ତୁଷ୍ଟ କର୍ମୀ। ଦଳ ଟିକେଟ୍ ପ୍ରଦାନ ଉପରେ ବିଚାର ନ କଲେ ସମସ୍ତ କର୍ମୀମାନଙ୍କର ନିଷ୍ପତ୍ତି କ୍ରମେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଅମରେନ୍ଦ୍ର ଦାସ।
ଜଗତସିଂହପୁର ପ୍ରତି ଅନ୍ୟାୟ ନ ହେଉ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ବିଜୁବାବୁ ହିଁ କରିଥିଲେ। ଆମର ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ସହଯୋଗ କରି ନେତୃତ୍ୱକୁ ସମ୍ମାନ ଦେଇକରି ଜଗତସିଂହପୁର ଜିଲ୍ଲା କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ତାଙ୍କରି ପ୍ରତିମୂର୍ତ୍ତି ପାଖରେ, ତାଙ୍କର ଆତ୍ମା ପାଖରେ ଆମେ ପ୍ରାର୍ଥନା କରିଛୁ ଯେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଅବିଚାର ନ କରାଯାଉ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକ ଯାହା ଚାହୁଁଛନ୍ତି ତାଙ୍କ ହକ୍ ପାଇଁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆଉ ମୁଁ ଏତିକି ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ସେ ତାଙ୍କ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରନ୍ତୁ। ଆମର ଅମରେନ୍ଦ୍ର ଦାସଙ୍କୁ ଯେ ଆମ ସୁଖ ଦୁଃଖରେ ସାଥୀ ହେଇଛି ବା ଦଳରେ ଓତପ୍ରୋତ ଭାବେ ଜଡ଼ିତ ହେଇଛି, ସେଇଭଳି କ୍ୟାଣ୍ଡିଡେଟ୍କୁ ଆମର ଦିଅନ୍ତୁ।